ରେଙ୍ଗାଲି ଡ୍ୟାମ୍ ଖୋଲିଲା ତୃତୀୟ ଗେଟ୍। ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଲି ଡ୍ୟାମ୍ ପୁଣି ଖୋଲିଲା ଆଉ ଗୋଟିଏ ଗେଟ୍। ଗତ 10 ତାରିଖରୁ ଦୁଇଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇ ଆସୁଥିବା ବେଳେ ଉପର ମୁଣ୍ଡରେ ଜଳସ୍ତର ଅତ୍ୟଧିକ ବଢ଼ୁଥିବାରୁ ବର୍ତ୍ତମାନ ପୁଣି ଖୋଲିଲା ଆଉ ଗୋଟିଏ ଗେଟ୍। ସମୁଦାୟ ଖୋଲିଲା ତିନୋଟି ଗେଟ୍। ଡ୍ୟାମ୍ର ଜଳଧାରଣ କ୍ଷମତା 123.50 ମିଟର ହୋଇଥିବା ବେଳେ ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର ରହିଛି 122.74 ମିଟର। ପ୍ରତି ସେକେଣ୍ଡ ପିଛା 4620 ଘନମିଟର ଜଳ ଡ୍ୟାମ୍ରେ ପ୍ରବେଶ କରୁଥିବା ବେଳେ ତିନୋଟି ଗେଟ୍ ଏବଂ ପାୱାର ଚ୍ୟାନେଲ ଦେଇ ପ୍ରତି ସେକେଣ୍ଡ ପିଛା 5215.34 ଘନମିଟର ଜଳ ନିଷ୍କାସନ ହେଉଛି। ପ୍ରଶାସନ ପକ୍ଷରୁ ନଦୀକୂଳ ସ୍ଥିତ ଅଞ୍ଚଳଗୁଡ଼ିକୁ ଦୂରଭାଷ ଯନ୍ତ୍ର ଦ୍ୱାରା ସତର୍କ ସୂଚନା ଦିଆଯିବା ସହିତ ଡ୍ୟାମ୍ର ତଳ ଅଞ୍ଚଳ ଚାରୋଟି ଜିଲ୍ଲା ଅନୁଗୋଳ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଆଗକୁ ମଧ୍ୟ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ଥିବା ଜଳ ସମ୍ପଦ ବିଭାଗ କର୍ତ୍ତୃପକ୍ଷଙ୍କ ସୂଚନା ରହିଛି।